ସୋରରୁ ଅପହୃତ ବ୍ୟବସାୟୀ ଭୁବନେଶ୍ୱରରୁ ଉଦ୍ଧାର। ଅପହରଣର 36 ଘଣ୍ଟା ପରେ ଉଦ୍ଧାର ହେଲେ ସୁନା ବ୍ୟବସାୟୀ। ସୋର ପୋଲିସର ତନାଘନା ପରେ ଭୟଭୀତ ହୋଇ ଅପହର୍ତ୍ତାମାନେ ଛାଡ଼ିଲେ ସୁନା ବ୍ୟବସାୟୀଙ୍କୁ। ଅପହୃତ ହୋଇଲା ପରେ ଉଦ୍ଧାର ହୋଇଥିବା ବ୍ୟବସାୟୀ ହେଲେ, ତାଙ୍କର ଯାହା ସଂକେତ ବା ଯାହା ସୂଚନା ମିଳିଛି ତାଙ୍କ ପରିଚୟ ସମ୍ପର୍କରେ, ସେ ହେଉଛନ୍ତି ସୋର କୁପାରୀ ରାସ୍ତା ବେଳଦା ଛକରେ ଥିବା ଶୁଭମ ଜୁଏଲାରୀର ମାଲିକ ପ୍ରହ୍ଲାଦ ବେହେରା। ଗୁରୁବାର ସକାଳେ ଦାଣ୍ଡ ହରିପୁର ଅଞ୍ଚଳର ସୁମନ୍ତ ମଲ୍ଲିକ ଏବଂ ତାଙ୍କ ପତ୍ନୀ ଗହଣା କିଣିବା ବାହାନାରେ ଜୁଏଲାରୀ ମାଲିକ ପ୍ରହ୍ଲାଦଙ୍କୁ ଦାଣ୍ଡ ହରିପୁରକୁ ଡକାଇଥିଲେ। ପ୍ରହ୍ଲାଦ 50 ଗ୍ରାମ ସୁନା ନେଇ ଏକ ବାଇକ୍ ଯୋଗେ ଦାଣ୍ଡ ହରିପୁର ଯାଇଥିଲେ। ମାତ୍ର ତାଙ୍କ ଫେରିବାରେ ବିଳମ୍ବ ହେବାରୁ ପ୍ରହ୍ଲାଦଙ୍କ ପରିବାର ଲୋକେ ତାଙ୍କ ମୋବାଇଲକୁ ଫୋନ୍ କରିବାରୁ ମୋବାଇଲଟି ସୁଇଚ୍ ଅଫ୍ ଥିବା ଜଣାପଡ଼ିଥିଲା। ଏହାପରେ ପରିବାର ଲୋକେ ବହୁ ଅନେକ ଜାଗା ଖୋଜାଖୋଜି କରିବା ପରେ ତାଙ୍କୁ କୌଣସି ପ୍ରକାର ତାଙ୍କ ସମ୍ପର୍କରେ ସୂଚନା ପାଇନଥିଲେ। ପରେ କୌଣସି ଉପାୟ ନ ପାଇ ସୋର ଥାନାରେ ଅଭିଯୋଗ କରାଯାଇଥିଲା। ତେବେ ଉଦ୍ଧାର ହେବା ପରେ ପ୍ରହ୍ଲାଦଙ୍କ କହିବା କଥା ହେଉଛି ଯେ 5 ଜଣ ଯୁବକ ସିଙ୍ଗା ଖୁଣ୍ଟାରେ ତାଙ୍କଠାରୁ ସବୁ ଗହଣା ଛଡ଼ାଇ ଭୟଭୀତ କରାଇବା ସହିତ ଭୁବନେଶ୍ୱର ନେଇଯାଇଥିଲେ। ଫୋନ୍ରେ ଘର ଲୋକଙ୍କୁ ଟଙ୍କା ଆଣି ଦେବାକୁ ଧମକ ଦେଉଥିଲେ। ତାଙ୍କୁ ମୁହଁରେ ନିଶା ସ୍ପ୍ରେ କରି ଅଟୋରେ ମାଷ୍ଟର କ୍ୟାଣ୍ଟିନ୍ ଅଭିମୁଖେ ନେଉଥିବା ବେଳେ ତାଙ୍କର ଚେତା ଫେରିବାରୁ ସେ ଖସି ଆସିଥିଲେ। ଅନ୍ୟପକ୍ଷରେ ଅପରାଧୀମାନେ ସେଠାରୁ ଫେରାର ହୋଇଯାଇଥିଲେ। ଏହି ଅପହରଣରେ ନୀଳଗିରି ଓ ବାଲେଶ୍ୱର ଅଞ୍ଚଳର କେତେକ ଅପରାଧୀ ସମ୍ପୃକ୍ତ ଥିବା ସୂଚନା ମିଳିଛି। ରାଜାରାମ ଦାସ ଆମର ପ୍ରତିନିଧି ନେଇ ଅଧିକ ଅପଡେଟ୍ ରଖୁଛନ୍ତି। ରାଜାରାମ, କ'ଣ ଅଧିକ ସୂଚନା ଆସୁଛି ଏବଂ ଯେଉଁ କଥା କୁହାଯାଉଛି, ଯଦିଓ ସୂଚନା ରହିଛି ଯେ ପୋଲିସ ଭୟରେ ଅପହର୍ତ୍ତାମାନେ ଛାଡ଼ିଦେଲେ, କିନ୍ତୁ ଏକ୍ଜାକ୍ଟ ତଥ୍ୟ ଯାହା ଆପଣ ରଖିଛନ୍ତି ତାହା ହେଉଛି ଯେ କୌଣସି ବାଟରେ ବା କୌଣସି ସ୍ଥିତିରେ ସେ ଅପରାଧୀଙ୍କ କବଳରୁ ଖସି ଆସିବାରେ ସକ୍ଷମ ହେଲେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ପୁରା ଘଟଣା ଭିତରେ ଯେଉଁମାନେ ତାଙ୍କୁ ସୁନା କିଣିବା ପାଇଁ ଡାକିଥିଲେ, ସେମାନଙ୍କର କିଛି ଭୂମିକା ସନ୍ଦେହଜନକ ରହିଛି କି?
ଦେଖନ୍ତୁ ଶ୍ରୀବତ୍ସ, ଏଇ ଯୋଉ ଅପହରଣ କରିଥିଲେ ପ୍ରହ୍ଲାଦ ବେହେରାକୁ, ସେମାନେ ବିବାହର ପ୍ରଲୋଭନ ଦେଖାଇକି ଯେ ଗହଣା ଆମର ଦରକାର ବିବାହ ସମୟରେ, ତେଣୁ ସେ ନିଜେ ଗାଡିରେ 3ଟି ସୁନାହାର ମୁଦି ନେଇକି ପହଞ୍ଚିଥିଲେ ଦାଣ୍ଡହରିପୁର ଗ୍ରାମରେ ଯୋଉ ସୁମନ୍ତ ନାମକ ଏକ ଯୁବକଙ୍କୁ ତାଙ୍କ ସ୍ତ୍ରୀଙ୍କ ପାଖରେ। ସେଠୁ ସେମାନେ ସିଙ୍ଗାଖୁଣ୍ଟା ନେଇଯାଇଥିଲେ 4 ଜଣ ଅପରାଧୀ। ଯାହା ପୋଲିସ ପ୍ରାଥମିକ ସୂଚନା ପାଇଛି, ନୀଳଗିରି ସୋର ଅଞ୍ଚଳର ସେମାନେ ଥିଲେ। ତେଣୁ ସେପଟୁ ନେଇଗଲା ପରେ ତାକୁ ଗୋଟେ ଜନିକ ଘରେ ସେମାନେ ପୁରେଇ ଦେଇଥିଲେ ଏବଂ ସୁନାଗହଣା ଚଢଉଥିଲେ। ସେଇ ସମୟରେ ସେ ଯେତେବେଳେ ପ୍ରତିବାଦ କରିଥିଲା, ତା ହାତକୁ ରଡରେ ପିଟିଥିଲେ ଏବଂ ଛୁରୀ ବେକର ଲଗେଇଥିଲେ, ଯାହାଫଳରେ ସେଠୁ ତାପରେ ସେମାନେ ବାଇକ୍ ଯୋଗେ ଜାମଝାଡିକି ଆଣିଥିଲେ। ଜାମଝାଡିରୁ ସେଠାରୁ ପୁଣି ବସ୍ ଯୋଗେ ବାଇକ୍ ରଖି, 2ଟି ବାଇକ୍ ସେଠି ରଖିଦେଇଥିଲେ ଅପରାଧୀ ଏବଂ ଗାଁ ବାଇକ୍। ତାପରେ ଭୁବନେଶ୍ୱର ସେମାନେ ନେଇଯାଇଥିଲେ ତାକୁ। ଭୁବନେଶ୍ୱର ନବା ଭିତରେ ତାଙ୍କର ସ୍ପ୍ରେ ମୁହଁରେ, ଯାହା କହିବା କଥା ପ୍ରହ୍ଲାଦ ମୁହଁରେ ସ୍ପ୍ରେ କରିଥିଲେ ନିଶା, ସେଠୁ ତାର ଅଚେତ ହେଇଯାଇଥିଲା। ତାପରେ ବାଣୀବିହାର ଛକରୁ ଅଟୋ ଯୋଗେ ମାଷ୍ଟର କ୍ୟାଣ୍ଟିନ ନେବା ପରେ ତାର ଚେତା ଫେରିଥିଲା ସେ ଅଟୋ ଭିତରେ ସେ। ତେଣୁ ଏଇ ସମୟରେ ଅପରାଧୀ ମାନେ ଯେହେତୁ ମାଷ୍ଟର କ୍ୟାଣ୍ଟିନ ଅଟୋ ସ୍ଲୋ ହେଇଯାଇଥିଲା, ସେ ତେଣୁ ଷ୍ଟେସନ ଭିତରୁ ଦୌଡ଼ିକି ପଳେଇ ଯାଇଥିଲା ଏବଂ ସେଠୁ ଯେତେବେଳେ ନ ଆସିଲା, ଅପରାଧୀ ମାନେ ବହୁତ ଚେଷ୍ଟା କରିଥିଲେ ତାକୁ ନବା ପାଇଁ, କିନ୍ତୁ ସେ ଆସିନଥିଲା। ତାପରେ ପୋଲିସ ଟ୍ରେସିଂ କଲା ଯେ ପ୍ରହ୍ଲାଦ ମୋବାଇଲ କି, ସେତେବେଳେ ସେ ଦେଖାଗଲା ଯେ ଟ୍ରେସିଂ ରେ ଭୁବନେଶ୍ୱରରେ ସେ ରହୁଛି ଏବଂ ଭୁବନେଶ୍ୱରରୁ ତାପରେ ଭୁବନେଶ୍ୱର ଯୋଗାଯୋଗ କରାଗଲା। ଏବଂ ଏଇ ସମୟରେ ଯେତେବେଳେ ତାର ଚେତା ଫେରିଛି, ସେଇ ଷ୍ଟେସନରୁ ସେ ତା ଖୋର୍ଦ୍ଧା ରହୁଥିବା ଜଣେ ସମ୍ପର୍କୀୟକୁ ଲଗେଇଥିଲା ଏବଂ ସମ୍ପର୍କୀୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଯାହା ଜଣାପଡୁଛି, ଏଇ ଯୋଉ ଅପରାଧୀ ସେମାନେ 5 ଜଣ ଭିତରୁ ସୁମନ୍ତ ନାମ ଯୁବକ ଦାଣ୍ଡହରିପୁର ଏବଂ ତା ସ୍ତ୍ରୀ ରହିଥିଲା ବେଳେ ଆଉ 4 ଜଣ ଯୋଉମାନେ ରହୁଛନ୍ତି ବାହାରେ ନୀଳଗିରି ଏବଂ ବାଲେଶ୍ୱର ମଧ୍ୟ ଜଣାପଡୁଛି। ତେବେ ପୋଲିସ ଆଜି ସେମାନଙ୍କୁ ସେ ଅଟକ ରଖିଛି, ଯୋଉ ସୁମନ୍ତର ସ୍ତ୍ରୀକୁ ଅଟକ ରଖିଛି ଏବଂ ସେ ଯୋଉ ଗୋଟେ ଯୋଉ ସୁନା ବ୍ୟାଗ ଯୋଉଥିରେ ରହୁଥିଲା ତାକୁ ମଧ୍ୟ ଜବତ କରୁଛି। ପ୍ରାଥମିକ ସୂଚନା ଯାହା ମିଳିଛି ଏବଂ ଏ ସମ୍ପର୍କରେ ଆହୁରି ଅଧିକ ତଥ୍ୟ ମିଳିବ, ପୋଲିସ ତଦନ୍ତ ଜାରି ରଖିଛି।
ନିଶ୍ଚିତ ଭାବେ ରାଜାରାମ, ଏଠି ପ୍ରଶ୍ନ ଉଠୁଛି ଯେ ଜଣେ ଜୁଏଲାରୀ ମାଲିକଙ୍କୁ ଅପହରଣ ପାଇଁ ଉଦ୍ୟମ କରାଯାଇଥିଲା ବା ଅପହରଣ କରାଯାଇଥିଲା ନା ପୂର୍ବରୁ ଏମିତି ଅନେକ ଅପରାଧ ଘଟଣା ଘଟିଛି ଯାହା ସାମ୍ନାକୁ ଆସିନି? ତ ଇଏ ମଧ୍ୟ ଅନୁସନ୍ଧାନ ହେବା ଆବଶ୍ୟକତା ରହିଛି ଯେ ପ୍ରଥମ କରି ଏ ଘଟଣା ଘଟିଲା ନା ପୂର୍ବରୁ ଏଭଳି ଘଟଣା ଘଟି ସାରିଛି।
ହଁ, ସୋର ଅଞ୍ଚଳର ଗତ ମାସ ଜଣେ ଯୁବକକୁ, ସାଜନପୁର ଜଣେ ଯୁବକକୁ ଅପହରଣ କରାଯାଇଥିଲା ସୁନ୍ଦରବନ ପଶ୍ଚିମବଙ୍ଗକୁ ଏବଂ ସେଠାରୁ ତା କତିରୁ 4 ଲକ୍ଷ ଟଙ୍କା ଦାବି କରିଥିଲେ ଏବଂ ପରିବାର ପକ୍ଷରୁ 50,000 ଟଙ୍କା ମଧ୍ୟ ଦିଆଯାଇଥିଲା। ତାପରେ ପୋଲିସ ଟ୍ରେସିଂ କରି ସେ ଘଟଣାସ୍ଥଳରେ ସୁନ୍ଦରବନ ପଶ୍ଚିମବଙ୍ଗ।
Sai.